ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଚଢ଼େଇଟିଏ ଯେତେ ଉଚ୍ଚରେ ଉଡ଼ୁ ପଛେ ସେ ଜାଣିଛି ଯେ ଆକାଶରେ ପାଦ ରଖିବାକୁ ଜାଗା ନାହିଁ, ତେଣୁକରି ସେ କେବେ ଗର୍ବ କରେନି, କେବେ ଅହଙ୍କାର ଆସେନି। କାରଣ ଆକାଶରେ ଚଢ଼େଇଟି ଚାହିଁଲେ ବି ରହିପାରିବନି, ତାକୁ ଦିନେ ନା ଦିନେ ତଳକୁ ଓହ୍ଲେଇବାକୁ ପଡ଼ିବ। ଇ ଭାବନା ଯଦି ସମସ୍ତଙ୍କ ଭିତରେ ରହେ, ଯୋଉ ଅଭିଯୋଗ ମନ ଭିତରେ ଆସେ ଯେ ମୁଁ ଚାହିଁଲେ ବି ମୋ ଭିତରେ ଥିବା ଅହଙ୍କାର, ମୋ ଭିତରେ ଥିବା ଗର୍ବକୁ ମୁଁ ବାହାର କରିପାରୁନି, ଆପେ ଆପେ ବାହାରିଯିବ। ଏ ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ସ୍ୱାଗତ ଆଉଥରେ ଆପଣମାନଙ୍କୁ। ଜାଣିବା ପଞ୍ଜିକା ସମ୍ପର୍କରେ। 19/12/2018 ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ ସକାଳ 7:35 ପରେ ପରିବର୍ତ୍ତନ ହେଇକି ଦ୍ୱାଦଶୀ ହେଉଛନ୍ତି। ନକ୍ଷତ୍ର ଦ୍ୱିଜା ରାତି 4:11 ପରେ କୃତିକା ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ଦିନ 11:43ରୁ ସରିବେ 1:04ରେ। ସତର୍କ ରହିବେ, ଏ ସମୟ ଭିତରେ ବିନିଯୋଗ କରିବେନି। ମେଷ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। କର୍କଟ ରାଶିରେ ରାହୁ, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ରବି ଆଉ ଶନି, ମକର ରାଶିରେ କେତୁ, କୁମ୍ଭ ରାଶିରେ ମଙ୍ଗଳ। ମେଷ ରାଶିରେ ତ ଚନ୍ଦ୍ର ଅଛନ୍ତି। ଆଜି ଚନ୍ଦ୍ରମା, ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି ଯେ ଚନ୍ଦ୍ରମାଙ୍କ ସ୍ଥିତି ସମ୍ପର୍କରେ, ଆଜି ଅହୋରାତ୍ର ମେଷ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ। ଦେଖିବା ରାଶିମାନଙ୍କର କଥା, କୋଉ ରାଶିଙ୍କ ପାଇଁ କେମିତି ଆଜିର ଦିନ କଟିବ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ ଆସୁଛନ୍ତି ଦ ସନ୍। ଦିନଟି ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ। ପ୍ରତିଟି କାର୍ଯ୍ୟକୁ ଆପଣ ସୁଚାରୁ ରୂପେ କରିପାରିବେ। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ମନ ଭିତରେ ନିଶ୍ଚିତ ଭାବରେ ଆସିବ। ଦୂରଯାତ୍ରାର ସମ୍ଭାବନା ଆଜିର ଦିନରେ ଦେଖାଦେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଆଜି ହେଉଛନ୍ତି ଆପଣଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର। ଗୋଟେ କଣ୍ଟ୍ରୋଭର୍ସି ଭିତରେ ଆଜି ଆପଣ କାଳାତିପାତ କରିପାରନ୍ତି। ନୀରବ ସମର୍ଥନ କୌଣସି କଥାକୁ ଆପଣ ଦେଇପାରନ୍ତି ଇଚ୍ଛା ନଥାଇକିରି ବି। ଆଜି ପାରିବାରିକ ଜୀବନରେ କିଛି ବିବାଦ ତିଆରି ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ଲଭ ଆଉ ରୋମାନ୍ସ ପାଇଁ ଦିନର ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ କାର୍ଡ ଆସୁଛନ୍ତି ସେଭେନ୍ ଅଫ୍ କଏନ୍ସ, ୱାନ୍ସର କାର୍ଡ। ଆଜି ଅର୍ଥ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଶା କରୁଥିବା ଦିଗରୁ ଆପଣ ଅର୍ଥ ପାଇବେ। କାହାକୁ ସାହାଯ୍ୟ ସହଯୋଗ ମାଗିଥିଲେ ଆଜି ସେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଗୋଟେ ଫାଇନାନ୍ସିଆଲ ସପୋର୍ଟର ଡେ ରହିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ। ଦେଖିବା କାର୍ଡ କ'ଣ ଆସୁଛନ୍ତି। ପେଜ୍ ଅଫ୍ ସୋର୍ଡସ୍। କର୍ମକ୍ଷେତ୍ରରେ କିଛି ଅଶାନ୍ତି, କିଛି ଅସନ୍ତୋଷର ବାତାବରଣ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ବିରୋଧାଚରଣ କରିପାରନ୍ତି, କିନ୍ତୁ ସବୁ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ସତ୍ତ୍ୱେ ଆପଣ ପ୍ରତିଟି କାର୍ଯ୍ୟକୁ ଉର୍ଜାର ସହିତ କରିପାରିବେ ଏବଂ ଜୟଯୁକ୍ତ ଲାଭ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ, କିନ୍ତୁ ପଛରେ ଶତ୍ରୁ ଭଳି ଆପଣଙ୍କ ସହିତ ବ୍ୟବହାର କରିପାରନ୍ତି। ଟିକେ ସତର୍କ ରହିବେ। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶି ପାଇଁ କାର୍ଡ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ। ଏବଂ ଆଜି ଏମିତିରେ ଦେଖିଲେ ଆପଣଙ୍କ ପାଇଁ ହେଉଛନ୍ତି ଚନ୍ଦ୍ରମାଙ୍କର ସ୍ଥିତି ବହୁତ ବଢ଼ିଆ।
ନିଜର ଟ୍ୟାଲେଣ୍ଟକୁ ଆପଣ ଶୋ କରିବାରେ ସଫଳ ହେବେ। ନିଜର ଯୋଗ୍ୟତା ଅନୁସାରେ ଆପଣଙ୍କୁ ଆଜି କର୍ମପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଆଜି ନିଜେ ବିପଦରେ ପଡ଼ି ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଜୀବନ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ କରିପାରିବେ ଦିନଟିର। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ କାର୍ଡ ଆସୁଛନ୍ତି ଆସ୍ ଅଫ୍ ସୋର୍ସ। ଆଜି ସ୍ଥିତି ବଦଳିଯିବ। ଯେଉଁମାନେ ଶତ୍ରୁ ଥିଲେ ସେମାନେ ମିତ୍ର ହେଇଯିବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ସେମାନେ ଆଜି ନରମି ଯିବେ। ଆଜି ସାମାନ୍ୟ ମାନସିକ ଶାନ୍ତି ପାଇବେ, କାରଣ ବହୁତ ଶତ୍ରୁ ମିତ୍ର ହେଇଯିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବି ଆପଣଙ୍କର ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଆଜି କିଛି ଉପହାର ଆପଣ ପାଇପାରନ୍ତି ନିଜର ଲାଇଫ ପାର୍ଟନରଙ୍କଠୁ। ନିଜର ଜୀବନସାଥୀ ଖୋଜିବାରେ ଆପଣ ସଫଳ ହେବେ। ଭାଙ୍ଗି ଯାଇଥିବା, ବିଗିଡ଼ି ଯାଇଥିବା ସମ୍ପର୍କ ଆଜିର ଦିନରେ ପୁଣି ଥରେ ଯୋଡ଼ି ହେବ ଆଉ ମଜବୁତ ହେବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଆର୍ଥିକ ଦିଗ ମଜବୁତ ରହିବ। ଲଭ ଓ ରୋମାନ୍ସ ପାଇଁ ଉପଯୋଗ କରିପାରିବେ ଦିନଟିର। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ ଷଷ୍ଠ ଚନ୍ଦ୍ର, ନାଇଟ୍ ଅଫ୍ ସୋର୍ସ। ଆଜି ବିଜୟର ଦିନ ଆପଣଙ୍କର, କିନ୍ତୁ କଣ୍ଟ୍ରୋଭର୍ସିର ଦିନ ବି। କୌଣସି କଥାକୁ ନେଇକି, କୌଣସି ଘଟଣାକୁ ନେଇକି ଆପଣଙ୍କ ଭିତରେ କିଛି ମାନସିକ ଶାନ୍ତି ରହିବ, କିନ୍ତୁ ଆପଣ ଜୟଲାଭ କରିବେ। ଦୀର୍ଘ ଦିନର କିଛି ଗୋଟେ ବିବାଦର ସମାଧାନର ସୁନ୍ଦର ସୂତ୍ରଟିଏ, ସରଳ ସୂତ୍ରଟିଏ ଆପଣଙ୍କ ଆଗରେ ଉନ୍ମୁକ୍ତ ହେବ ଏବଂ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି କର୍ମକ୍ଷେତ୍ର ଉଦ୍ଦେଶ୍ୟରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଆର୍ଥିକ ସ୍ଥିତି ମଜବୁତ ରହିବ। ଯେହେତୁ କର୍ମମୟ ରହିବ, ଆପଣ କିଛି ଲକ୍ଜରିୟସ୍ ମୋମେଣ୍ଟକୁ ସେୟାର କରିବା ପାଇଁ ବା ଅନୁଭବ କରିବା ପାଇଁ ସମୟ ହିଁ ନ ପାଇପାରନ୍ତି। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ ଆସୁଛନ୍ତି ଫୋର୍ ଅଫ୍ କଏନ୍ସ। ସୁନ୍ଦର କାର୍ଡଟି ଆପଣଙ୍କ ପାଇଁ ଆଜିର ଦିନରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିବେ। କୌଣସି କାର୍ଯ୍ୟ ଅଟକିକିରି ଥିଲା ପଇସା ପତ୍ର ପାଇଁ, ତାହା ଆଜି ନିଶ୍ଚିତ ଭାବରେ ହେଇଯିବ। ଯେଉଁମାନେ ଫୁଡକୁ ନେଇକି, ଲକ୍ଜରିୟସ୍ ଆଇଟମକୁ ନେଇକି ବିଜନେସ୍ କରୁଛନ୍ତି, ସେମାନେ ଆଜି ଆବଶ୍ୟକତାଠୁ ଅଧିକ ଲାଭ କରିପାରନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ ଆଉ ରୋମାନ୍ସ ପାଇଁ ଉପଯୋଗ କରିପାରିବେ ଦିନଟିର। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। ମକର ରାଶି ପାଇଁ କାର୍ଡ ଆସୁଛନ୍ତି ଟୁ ଅଫ୍ ସୋର୍ସ। ଲଗ୍ନସ୍ଥ କେତୁ, ଚନ୍ଦ୍ରମା ହେଉଛନ୍ତି ଚତୁର୍ଥ ରାଶିରେ। ଆଜି ନିଜ ଲୋକଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ହେଇପାରେ। ଯଦି କୌଣସି ନିଜର ଲୋକକୁ ଆପଣ ପଇସା ପତ୍ର କିଛି ଲୋନ୍ ଦେଇଛନ୍ତି, ଧାର ଦେଇଛନ୍ତି, ଆଜିର ଦିନରେ ମୋଟେ ବି ମାଗନ୍ତୁ ନାହିଁ, ତା ଆପଣଙ୍କ ପାଇଁ ଠିକ୍ ରହିବନି। ନିଜ ଭାଇ କିମ୍ବା ଭଉଣୀଙ୍କ ସହିତ ଅଯଥା କଥାକୁ ନେଇକି ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଆଜିର ଦିନଟିରେ ନିଜ ଲୋକଙ୍କ ସହିତ କିଛି ଗୋଟେ କଥାକୁ ନେଇ, କିଛି ଗୋଟେ ଘଟଣାକୁ ନେଇ ଆପଣଙ୍କର ମତଭେଦ ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ, ସ୍ୱାସ୍ଥ୍ୟଗତ ସଚେତନତା ଏସବୁର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି, ଯେହେତୁ ସୋ କାର୍ଡ ଶୋ କରୁଛନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଲଭ ଆଉ ରୋମାନ୍ସ ବି ଉପଯୋଗ କରିବେ ନାହିଁ ଦିନଟିର। କୁମ୍ଭ ରାଶି, ଲଗ୍ନସ୍ଥ ମଙ୍ଗଳ, ତୃତୀୟ ଚନ୍ଦ୍ର, ଦ ଏମ୍ପରର। ଆଜି ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ପାଳନ କରିବେ। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ମାନ ସମ୍ମାନ ଦେବେ। ପାରିବାରିକ ଜୀବନରେ ଆପଣଙ୍କୁ ସମସ୍ତେ ବିଶ୍ୱାସ ଆଉ ଶ୍ରଦ୍ଧା ଜ୍ଞାପନ କରିବେ। ଆଜି କୌଣସି କଥାକୁ ନେଇକି ଆପଣ ଗୋଟେ ଖୁସିର ମୁଡରେ ବା ଗୋଟେ ଖୁସି ଆପଣ ରହିପାରନ୍ତି।
ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ମୀନ ରାଶି ପାଇଁ କାର୍ଡ ଆସୁଛନ୍ତି ଟେମ୍ପରାନ୍ସ କାର୍ଡ। ଆଜି କୌଣସି ଦୁଇଟି ସମ୍ପର୍କ ଭିତରେ ଆପଣ ସ୍ଥିରତା ରଖୁ ରଖୁ ଦିନଟି ପାଇଯିବ। ନିଜ ଦୁନିଆ ଭିତରେ, ନିଜ ଜୀବନ ଭିତରେ ଆପଣ ବେଶୀ ସମୟ ରହିବାକୁ ପସନ୍ଦ କରିବେ। ନିଜର କର୍ମ, ନିଜର ବ୍ୟକ୍ତିଗତ ଜୀବନ ଏଇସବୁକୁ ନେଇକି ଆପଣ ବେଶୀ ବ୍ୟସ୍ତ ରହିବେ ଆଜିର ଦିନରେ। କିଛି ଅବୁଝାମଣା ଯାହା ବିଗତ ଦିନରୁ ଥିଲା ଆପଣଙ୍କର ଲାଇଫ ପାର୍ଟନର ସହିତ, ତାହା ଆଜିର ଦିନରେ ଦୂରେଇ ଯିବ। ମୋଟାମୋଟି ଭାବରେ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ମଜବୁତ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି। କୌଣସି ଭିକାରୀ ବ୍ୟକ୍ତିଙ୍କୁ ଯଦି ଆପଣ ଲାଲ ରଙ୍ଗ କିମ୍ବା କଳା ରଙ୍ଗର ଗୋଟିଏ ଚପଲ ପ୍ରଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଖରାପ ଗ୍ରହଙ୍କର ଅଶୁଭ ପ୍ରଭାବ ଆପଣଙ୍କଠୁ ଦୂରେଇ ଯିବ। ବିଶେଷ ଭାବରେ ଶନିଙ୍କର, ରାହୁଙ୍କର ଆଉ କେତୁଙ୍କର ପ୍ରଭାବ, ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ବନ୍ଦ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ୱାଇଣ୍ଡ ଅପ୍ କରିବାକୁ। ଦେଖାହବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ ସହ ରାଶିଫଳର। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।